ସେ ତା ଜୀବନ କାକୁତିରେ ସେପଟକୁ ତାର ଫୋର୍ସା ସେପଟକୁ ନା।
ଜିନିଷ ସବୁ ଫିଙ୍ଗ, ଯେଟା ଯେଟା ତମର ଦରକାର ରଖ।
ଏଇଟା ଶୁଣ, କଣ ଗ୍ଲାସରେ ଆଣିଲ ଟିକେ ବୋତଲ।
ଆଉ ଥରେ ଆଣ ପାଣି, ଆଉ ଟିକେ ଆହୁରି ଆଣେ।
କେମିତି ସେ ଆଭେଲେବୁଲ୍ ଥିଲେ?
ଆହୁରି ଆଣିବା। ଏ ଦିଅ, ନେ ନେ, ଆଉ ଟିକେ ଆଣେ।
ଆସ୍, କେତେ ବଡ଼ ସାପଟା ଆମର କେଳାପଡ଼ା ସମର ନାୟକ ଘରେ ପଶିଥିଲା। ବର୍ତ୍ତମାନ ସ୍ନେକ୍ ଲାଇନ୍ରୁ ପପୁ ଭାଇ ଆମର ଆସିକି ସାପ ଧରିଛନ୍ତି। ଆଉ ଏବେ କେତେ ବଡ଼ ସାପ ଆପଣ ଦେଖୁଛନ୍ତି, ଷଡ଼େନ୍ଦ୍ର ଭାଇନାଙ୍କ ଘରେ ପଶିଥିଲା। ଆମର ସ୍ନେକ୍ ହେଲ୍ପ ଲାଇନ୍ରୁ ଭାଇ ଆସିକି ସାପଟାକୁ ବାହାର କରିଛନ୍ତି। ବହୁତ ଲମ୍ବା ଅଛି ସାପଟା, ପାଖାପାଖି। ପପୁ ଭାଇ, ଏଇଟା କେତେ ଫୁଟ ହବ?
6.5 ଫୁଟ ହବ।
ହଁ, ପାଖାପାଖି 6.5 ଫୁଟ ସାପଟା।
ଭିତରେ ଭିତରେ ରହିବ।
ଆଉ
ଛୋଟିଆ ଚାଉଳ।
ଆତଙ୍କିତ ଘରେ ନଥିବ କି ଅଖା?
ସାପକୁ ମାରନ୍ତୁ ନାହିଁ।
ନାଇଁ, ତେଣୁ ସାପକୁ ନ ମାରିବା ପାଇଁ ସେ ଆମକୁ ପରାମର୍ଶ ଦେଇଛନ୍ତି। ସେ ସାପ ମାରନ୍ତି ନାହିଁ ଏବଂ।